ଜଗନ୍ନାଥ ମନ୍ଦିରଠାରେ ନଗର କଂଗ୍ରେସ କମିଟି ପକ୍ଷରୁ ପ୍ରଦୀପ ପ୍ରଜ୍ୱଳନ କରି ସଂକୀର୍ତ୍ତନ ସତ୍ୟାଗ୍ରହ ପାଳନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜଗନ୍ନାଥ ମନ୍ଦିରଠାରେ ଆଜି ଅର୍ଥାତ୍ ଗୁରୁବାର ଦିନ ନଗର କଂଗ୍ରେସ କମିଟି ପକ୍ଷରୁ ପ୍ରଦୀପ ପ୍ରଜ୍ୱଳନ କରି ସତ୍ୟାଗ୍ରହ ପାଳନ କରାଯାଇଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ନଗର ସଭାପତି ଶ୍ରୀ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏହି ସତ୍ୟାଗ୍ରହ ପାଳନ କରାଯାଇଥିବା ବେଳେ ବହୁ କର୍ମୀ ଉପସ୍ଥିତ ଥିଲେ। ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଗଣତି, ମଣତି, ମରାମତି ଏବଂ ଦେବାନ୍ତ କମ୍ପାନୀ ଦ୍ୱାରା ଅଧିଗ୍ରହଣ କରାଯାଇଥିବା ଶ୍ରୀ ଜଗନ୍ନାଥଙ୍କ ଅମୃତ ମଣୋହି ଜମି ଓ ଚାଷ ଜମି ଫେରସ୍ତ କରିବା ଦାବିରେ ଏହି ସତ୍ୟାଗ୍ରହ ପାଳନ କରାଯାଇଥିବା ସୂଚନା ରହିଛି। ଏହି କାର୍ଯ୍ୟକ୍ରମରେ ଗୁମା ବ୍ଲକର ସଭାପତି ଲଳିତ ମୋହନ ଦଣ୍ଡସେନା, ପାରଳାଖେମୁଣ୍ଡିର ସୂର୍ଯ୍ୟନାରାୟଣ ପାତ୍ର, ଲକି ପାତ୍ର, ରାଜା ପାତ୍ର, ବନବିହାରୀ ପଣ୍ଡା, କୁନା ମାଝୀ, ଶିବାଜୀ ପଟ୍ଟନାୟକଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ।